ଦର୍ଶନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର। ପ୍ରଥମେ ସୁଦର୍ଶନ ଆସିଲେ, ତାପରେ ଆସିଲେ ବଡ଼ ଠାକୁର ଆସିଲେ, ତାପରେ ମା ଆସିଲେ, ତାପରେ ସ୍ୱୟଂ ଜଗନ୍ନାଥ ଆସିଲେ। ଅପୂର୍ବ ଦର୍ଶନ, ବଢିଆ ଦର୍ଶନ।
ଭକ୍ତ ଭଗବାନଙ୍କର ଆଜି ଏକାକାର ହେଇଛି। କୋଭିଡ କଟକଣାରେ ବିନା ଭକ୍ତରେ ମହାପ୍ରଭୁଙ୍କର ଯା ରଥଯାତ୍ରା ଅନୁଷ୍ଠିତ ହେଉଛି ଏବଂ ତିନି ରଥରେ ମଧ୍ୟ ଚତୁର୍ଥା ବିଗ୍ରହ ବିରାଜମାନ କରିସାରିଛନ୍ତି। ତାରି ଭିତରେ ଭକ୍ତ କାହିଁକି ନା ମହାପ୍ରଭୁଙ୍କ ସହିତ କିଭଳି ଭାବରେ ଚର୍ମଚକ୍ଷୁରେ ଦର୍ଶନ କରିବ, ସେଥିପାଇଁ ସରକାରଙ୍କ କଟକଣା ସତ୍ତ୍ୱେ ମଧ୍ୟ କେଉଁଠି ନା କେଉଁଠି, କୁଆଡ଼େ ନା କୁଆଡ଼େ ଭକ୍ତ ଦର୍ଶନ କରୁଛି। ଏବଂ ସିଧାସଳଖ ମୋ ସହିତ ଜଣେ ବିଧାୟକ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆଶ୍ରୟ, ଆପଣ ମଧ୍ୟ ଆଜି ମହାପ୍ରଭୁଙ୍କୁ ଦର୍ଶନ କଲେ, କି ଭାବବିହ୍ୱଳ ପରିବେଶ ସୃଷ୍ଟି ହେଇଛି?
ଓ କି ଅପୂର୍ବ, କି ଅପୂର୍ବ ଦର୍ଶନ! ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ପ୍ରଥମେ ଆସିଲେ ସୁଦର୍ଶନ, ତାପରେ ଆସିଲେ ବଳରାମ, ତାପରେ ଆସିଲେ ମା ସୁଭଦ୍ରା, ସ୍ୱୟଂ ଜଗନ୍ନାଥ ଯାଉଛନ୍ତି। ଅପୂର୍ବ। କିନ୍ତୁ ମୁଁ ଧନ୍ୟବାଦ ଦେବି ପୋଲିସ କର୍ମଚାରୀମାନଙ୍କୁ, ସୁନ୍ଦର ଆରେଞ୍ଜମେଣ୍ଟ କରିଛନ୍ତି। ଜିଲ୍ଲାପାଳ ଚମତ୍କାର କରିଛନ୍ତି। ଟେମ୍ପୁଲ ଆଡମିନିଷ୍ଟ୍ରେସନ ବହୁତ ବଢ଼ିଆ କରିଛନ୍ତି। ଏକଦମ ନିଟ୍ ଆଣ୍ଡ କ୍ଲିନ୍। ସମସ୍ତେ ଆନନ୍ଦ ଉଲ୍ଲାସରେ ଦର୍ଶନ କରୁଛନ୍ତି, ପେଟ ପୁରା ଦର୍ଶନ କରୁଛନ୍ତି। ଖୁବ୍ ବଢ଼ିଆ ଲାଗୁଛି, ବଢ଼ିଆ ବାତାବରଣ। ଜୟ ଜଗନ୍ନାଥ କି।